ସମ୍ବଲପୁର ଲିମସରିଏନ ପୋଲ ୩ ଜିଲ୍ଲାର ଯାତାୟାତର ପ୍ରମୁଖ ମାଧ୍ୟମ। ଏବେ ବିପଦରେ ୫୦ ବର୍ଷ ତଳର ଏହି ପୁରୁଣା ବ୍ରିଜ୍ କୌଣସି ସମୟରେ ଭୁଶୁଡ଼ିବା ଆଶଙ୍କା। ରାଜ୍ୟ ରାଜପଥ ସମ୍ବଲପୁର, ସୋନପୁର ଓ ବୌଦ୍ଧ ଜିଲ୍ଲାର ମୁଖ୍ୟ ରାସ୍ତାରେ ରହିଛି ଏହି ବ୍ରିଜ୍। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକେ ଯାତାୟାତ କରୁଛନ୍ତି। ବ୍ରିଜଟି ଅତି ପୁରୁଣା ହୋଇଥିବାରୁ ଅନେକ ସ୍ଥାନରେ ଭାଙ୍ଗି ଯାଇଛି। ବର୍ଷା ପାଇଁ ହୀରାକୁଦର ଗେଟ୍ ଖୋଲା ଅଛି। ବନ୍ୟା ପାଣି ବ୍ରିଜକୁ ଲାଗି ପ୍ରବାହିତ ହେଉଛି। ତେଣୁ କୌଣସି ସମୟରେ ଏହା ଭୁଶୁଡ଼ି ଯାଇପାରେ ବୋଲି ଲୋକେ ଆଶଙ୍କା କରୁଛନ୍ତି।
ବହୁତ ମୁସ୍କିଲ ହେସି ଆଜ୍ଞା, ପାଣି ପୁରା ଜମି ଯାଏସି, ଆମେ ମାନେ ଭାରି ଅସୁବିଧା ପାଏସୁଁ। ସେ ଛକ ତକ୍ ପାନି ପଲାସି ଆଜ୍ଞା, ବହୁତ କିଛି ଅସୁବିଧା ହେସି। ବ୍ରିଜ୍ ଟିକେ ତାର ଉପରେ ହେବା ବୋଲୁଛନ୍ ଆଜ୍ଞା, ଏଟା ତ ନାଇଁ ହେବାର୍, 2-3 ବର୍ଷ ହେଲାନ କାମ ଚାଲିଛେ। ସେଟା ହେଲେ ଅସୁବିଧା ଟିକେ ନାଇଁ ହୁଏ। ମାନେଶ୍ୱର ବାଟେ ଆମକୁ ଯିବାକେ ପଡ଼୍ସି, ୟା ବାଟେ ବୁଲିକିରି ଆଇବାକେ ପଡ଼୍ସି, ରୋଡ଼ଟା ଜାମ୍ ହେଇଯାଏସି ଆଜ୍ଞା। ସେ ବାଟେ ଧନୁପାଲି ଦେଇକିରି ସିଆଡ଼େ ଯାଏସନ୍ ଲୋକମାନେ।
ସବୁଠାରୁ ବଡ଼ କଥା ହେଲା, ନିକଟ ଅତୀତରେ ଯେମିତି ଗୁଜୁରାଟରେ ପୋଲ ଭାଙ୍ଗି ଅନେକ ଲୋକଙ୍କ ଜୀବନ ଯାଇଛି, ତେଣୁ ଏହି ବ୍ରିଜ୍ ଭାଙ୍ଗିଲେ ପୁଣି ସେହି ଘଟଣାର ପୁନରାବୃତ୍ତି ହେବ ବୋଲି ଲୋକେ ଆଶଙ୍କା କରୁଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ପଦକ୍ଷେପ ନିଆଯାଉନାହିଁ। ୫ ବର୍ଷ ହେଲା ନୂତନ ବ୍ରିଜ୍ ତିଆରି କାମ ଚାଲିଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଆଜ୍ଞା, ସେ ରୋଡ଼ରେ ଶହ ଶହ ଲୋକ ଯାଉଛନ୍। ସେଇଟା ଯୋଡ଼େ ତିନିଟା ଜିଲ୍ଲାକେ ଆମକୁ ସରଳ ରାସ୍ତା ପଡ଼ୁଛେ, କମ୍ ରାସ୍ତା। ଯଦି ସୋନପୁର ଯିବା ଲାଗି ସୁବିଧା, ଇଆଡ଼ୁ ଗଲେ ଆପଣ ବଲାଙ୍ଗୀର ପଟୁ ଗଲେ 125 କିଲୋମିଟର, ଇଆଡ଼ୁ ଗଲେ 80 କିଲୋମିଟର ଭିତରେ। ସେନୁ ବୌଦ୍ଧଟା 130 କିଲୋମିଟର, ସିଆଡ଼ୁ ଗଲେ 155 କିଲୋମିଟର। ଯେହେତୁ ଏଇଟା ହେଉଛି ଗୋଟେ ମେନ୍ ବ୍ରିଜଟେ, ଯେତେବେଳେ ବର୍ଷା ହେଲେ ଲୋକଙ୍କର ରାସ୍ତା କଟି ଯାଏସି ଏବଂ ଆମେ ଚାହୁଁଛୁ କି ଏଇଟା ତୁରନ୍ତ ଏଇ ଯେନ୍ କାମଟା ରହିଯାଇଛି, ଆମର ତ ଆଶା ଥିଲା ଏଇ ବର୍ଷ ହେଇଯିବା ବୋଲିକିରି, କିନ୍ତୁ ନାଇଁ ହେବାର୍। ତୁରନ୍ତ ବର୍ଷା ସରୁନ୍ ହେଲା କାମ ଆରମ୍ଭ କରିଦେଇକିରି ସାରବାର କଥା।
୫୦ ବର୍ଷର ପୋଲ ଉପରେ ଚାଲିଛି ବିପଦପୂର୍ଣ୍ଣ ଯାତ୍ରା। ଲୋକଙ୍କର ଦାବି ହେଲା ଦୀର୍ଘ ବର୍ଷର ଯେ କମ୍ ସେ କମ୍ ଗୁଣ୍ଡେରପୁରରେ ଏକ ବ୍ରିଜ୍ ନିର୍ମାଣ ହେଉ, କିନ୍ତୁ ଆଜି ବି ଅଧପନ୍ତରିଆ ଭାବରେ ପଡ଼ିଛି ଏ ବ୍ରିଜ୍ର କାମ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ସମ୍ବଲପୁର ଜିଲ୍ଲାବାସୀ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।